ପୁଣି ଓଡ଼ିଶା ଫେରୁଛି ପୋସ୍କୋ। ଏଥର ପାରାଦୀପ ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝରରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ହେଲେ ଏକା ନୁହେଁ, ଜେଏସ୍ଡବ୍ଲ୍ୟୁ ପୋସ୍କୋ ମିଳିତ ଭାବେ କରିବେ ଏ ପ୍ଲାଣ୍ଟ। ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଗତ କିଛି ଦିନ ଧରି ପ୍ରକାଶ ପାଉଥିବା ଏ ଖବର ଉପରେ ମୋହର ମାରି ଏବେ ବଡ଼ ସୂଚନା ଦେଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁଝର ଗସ୍ତ ଅବସରରେ କହିଛନ୍ତି, ଦିଲ୍ଲୀ ଓ ମୁମ୍ବାଇରେ ଉତ୍କର୍ଷ ଓଡ଼ିଶା ରୋଡ୍ ଶୋ ବେଳେ ଏନେଇ ଉଭୟ ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋ ସହ ଆଲୋଚନା ହୋଇଥିଲା। ଏହା ଭିତରେ ସେମାନେ ମଧ୍ୟ ପରସ୍ପର ଭିତରେ ଏମ୍ଓୟୁ କରି କେନ୍ଦୁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ କରିବେ ବୋଲି ମେନସନ କରିଛନ୍ତି। ଏଥିସହ ନିଶ୍ଚିତ ଭାବେ ଏ ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏଥିପାଇଁ ଦୁଇଟି ଜାଗା ଚିହ୍ନଟ ହୋଇଛି। ଗୋଟିଏ ହେଲା ପୂର୍ବରୁ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆର୍ସେଲର ମିତ୍ତଲକୁ ପାଟଣା ବ୍ଲକରେ ଦିଆଯାଇଥିବା 1956 ଏକରର ଜମି ଏବଂ ଅନ୍ୟଟି ବାଂଶପାଳ ବ୍ଲକର ତରମାକାନ୍ତ ସ୍ଥିତ ଓଡ଼ିଶା ଟି ପ୍ଲାଣ୍ଟେସନ ଲିମିଟେଡ୍ ଓଟିପିଏଲ୍ର ଉଜୁଡ଼ି ଯାଇଥିବା ଚା ବଗିଚାର 2500 ଏକର ଜାଗା। ଚା ବଗିଚା ବନ୍ଦ ହେବା ପରେ ଏବେ ଏହି ଜମି ସରକାରଙ୍କ ଅଧୀନରେ ରହିଛି। ତେଣୁ ଏ ଭିତରୁ ଯେକୌଣସି ଗୋଟିକୁ ବାଛିବା ପାଇଁ ଖୁବ୍ ଶୀଘ୍ର ଉଭୟ କମ୍ପାନୀର ଏକ ଉଚ୍ଚସ୍ତରୀୟ ଟିମ୍ ଓଡ଼ିଶା ଆସୁଛି। ଉଭୟ କମ୍ପାନୀ ମଧ୍ୟରେ ବୁଝାମଣା ମୁତାବକ ପ୍ରାରମ୍ଭିକ ଭାବେ ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟର ବାର୍ଷିକ ଉତ୍ପାଦନ କ୍ଷମତା 5 ନିୟୁତ ଟନ୍ ରହିବ। ପରବର୍ତ୍ତୀ ସମୟରେ ଏହାକୁ ବଢ଼ାଯାଇପାରେ। ତେବେ ଏନେଇ କେତେ ପୁଞ୍ଜିନିବେଶ ହେବ ତାହା 2025 ଜାନୁଆରୀରେ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଘୋଷଣା ହେବ ବୋଲି କୁହାଯାଉଛି। ହେଲେ ଜିଲ୍ଲାର ଯେଉଁଠି ବି ହେଉ ମେଗା ଷ୍ଟିଲ୍ ପ୍ଲାଣ୍ଟ ବସିବା ଖବରରେ ବେଶ୍ ଉତ୍ସାହିତ ଜିଲ୍ଲାବାସୀ। ଅଧିକ ସୂଚନା ପାଇଁ ପ୍ରତିନିଧି ପ୍ରଣୟ କୁମାର ପାଣି ରହିଛନ୍ତି। ପ୍ରଣୟ, ବହୁ ବିବାଦ ପରେ ପୋସ୍କୋ ଭାରି ହୃଦୟରେ ଓଡ଼ିଶାରୁ ଫେରିଥିଲା, କିନ୍ତୁ ଏବେ ଯାହା ସୂଚନା ଯେ ପୋସ୍କୋ ଫେରୁଛି ଏବଂ ଜେଏସ୍ଡବ୍ଲ୍ୟୁ ସହ ଫେରୁଛି। ନିଜେ ମୁଖ୍ୟମନ୍ତ୍ରୀ ଯେତେବେଳେ ସ୍ପଷ୍ଟ କରୁଛନ୍ତି, ଜାତୀୟ ଗଣମାଧ୍ୟମରେ ଯୋଉ ଖବରକୁ ନେଇକି ଚର୍ଚ୍ଚା ହେଉଥିଲା ତା ଭିତରେ ସ୍ପଷ୍ଟତା ଆସିଛି। ଯୋଉ ଦୁଇଟି ଜାଗାକୁ ନେଇକି ଚର୍ଚ୍ଚା ହେଉଛି, ଏଠି ଆମେ କହିବା ଯେ ସୁରୁଖୁରୁରେ ହୋଇପାରିବ, କୌଣସି ବିବାଦ ଆଗକୁ ଆସିବ ନାହିଁ।
ନିଶ୍ଚିତ ରୂପେ ଯଦି ଆମେ କହିବା, ଗତକାଲି ଥିଲା କାଳୀ ପୂଜା ଏବଂ କାଳୀ ପୂଜାରେ ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲାବାସୀଙ୍କୁ ସବୁଠୁ ବଡ଼ ଭେଟି ଦେଇଛନ୍ତି, କେନ୍ଦୁଝର ହେବ ଷ୍ଟିଲ୍ ପ୍ଲାଣ୍ଟ। ଆକୁ ନେଇକି ଜିଲ୍ଲାରେ ବର୍ତ୍ତମାନ ଖୁସିର ଲହରୀ ରହିଛି, ବର୍ତ୍ତମାନ ଲୋକମାନେ ଉତ୍ସାହିତ। ଆଉ ଏଇ ପ୍ରଶ୍ନ ଆପଣ ପଚାରିଲେ ପ୍ରଶ୍ନ ଯେ କେତେ ଦୂର ଏହାକୁ ନେଇ ଲୋକମାନେ ଉତ୍ସାହିତ ଅଛନ୍ତି, କେମିତି ହେବ। ଆମ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ଆମ କେନ୍ଦୁଝର ଗୋଟେ ପ୍ରତିକ୍ରିୟା ଦେଖୁଛନ୍ତି, କେନ୍ଦୁଝର ସ୍ଥାନୀୟ ଲୋକମାନେ ଏକତ୍ରିତ ହୋଇଛନ୍ତି, ତେଣୁ ତାଙ୍କ ମୁହଁରୁ ପ୍ରତିକ୍ରିୟା ନେବା, ସେମାନେ କେତେ ଦୂର ଏକଜୁଟ ଅଛନ୍ତି, ଏଇ ଷ୍ଟିଲ୍ ପ୍ଲାଣ୍ଟ ପ୍ରତି କିଛି ବାଧାବିଘ୍ନ ଆସିବ କି କ'ଣ ହେବ, ତାକୁ ସିଧାସଳଖ ପଚାରି ଆମ ସାଙ୍ଗରେ କିଛି ବରିଷ୍ଠ ନାଗରିକ ଅଛନ୍ତି। ସାର୍, କାଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଷ୍ଟିଲ୍ ପ୍ଲାଣ୍ଟ ହେବ, ତାକୁ ନେଇ କେତେ ଖୁସି, କ'ଣ କହିବେ?
ଆମ କେନ୍ଦୁଝର ଜିଲ୍ଲା ଖଣିଜ ସମ୍ପଦପୂର୍ଣ୍ଣ ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟର ଭିତ୍ତିଭୂମିର ଯଥାର୍ଥତା ଥିବା ଦୃଷ୍ଟିରୁ ଦୀର୍ଘ କ୍ରମାଗତ ଭାବେ ଜିଲ୍ଲାରେ ଦାବି ହୋଇ ଆସୁଥିଲା ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ, କିନ୍ତୁ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଆଜି ପର୍ଯ୍ୟନ୍ତ ହେଇପାରୁନଥିଲା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏହି ପଦକ୍ଷେପ ନେଇଛନ୍ତି ଏବଂ ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି କାଲି ଘୋଷଣା କରିଛନ୍ତି। ତାହା ନିଶ୍ଚିତ ଭାବେ ଉତ୍ସାହ ମାନେ ଲୋକଙ୍କୁ ଖୁସି ଦେଇଛି ଏବଂ ଦଳମତ ନିର୍ବିଶେଷରେ ସବୁ ଲୋକ ଜିଲ୍ଲାର ଏ ପଦକ୍ଷେପକୁ ସହଯୋଗ କରି ଏଠି ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ସାହାଯ୍ୟ କରିବେ, ଏଇଟା ମୋର ବକ୍ତବ୍ୟ।
ଏଇ ଆପଣ ଶୁଣୁଥିଲେ ଯେ ସାହାଯ୍ୟ କରିବେ। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି। ଆଜ୍ଞା, ଯଦି ଷ୍ଟିଲ୍ ପ୍ଲାଣ୍ଟ ଆଗରୁ ବହୁତ ଷ୍ଟିଲ୍ ପ୍ଲାଣ୍ଟ ବିରୋଧ ହେଇଛି, କିଛି ବିରୋଧ ହବ କି ନା ଲୋକମାନେ ସହଯୋଗ କରିବେ?
ନା, ବିରୋଧ ହେବା ଉଚିତ ନୁହେଁ। କେନ୍ଦୁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଭିତ୍ତିଭୂମିର ଯଥେଷ୍ଟ ଇଏ ରହିଛି। ଏଠି ଆଇରନ୍ ଓର୍ ଭରପୁର ରହିଛି। ଚିରସ୍ରୋତା ବୈତରଣୀ ନଦୀ ଜଳ ସମୁଦ୍ରକୁ ବହିଯାଉଛି, ତେଣୁ ଜଳର ଅଭାବ ରହିବ ନାହିଁ। ରେଳପଥର ବିକାଶ କ୍ରମାଗତ ଭାବରେ ବୃଦ୍ଧି ପାଇଛି। ବିଜେପି ସରକାର ସମୟରେ ଜିଲ୍ଲାରେ ରେଳପଥର ମଧ୍ୟ ବିକାଶ ହୋଇଛି। ତେଣୁ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାରେ କୌଣସି ଅସୁବିଧା ଏଠାରେ ନାହିଁ। ମାତ୍ର ରାଜନୈତିକ ନେତୃତ୍ୱଙ୍କ ଇଚ୍ଛାଶକ୍ତି ଓ ଜନସାଧାରଣଙ୍କ ସଚେତନତାର ଅଭାବ ରହିଥିବା ଦୃଷ୍ଟିକୋଣରୁ ବହୁ ବର୍ଷରୁ ହେବାକୁ ଥିବା ଷ୍ଟିଲ୍ ପ୍ଲାଣ୍ଟ ହୋଇପାରିନାହିଁ। ତେବେ ବର୍ତ୍ତମାନ ମୋହନ ଚରଣ ମାଝୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ସେ ଘୋଷଣା କରିଛନ୍ତି କେନ୍ଦୁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ପାଇଁ।
ଆପଣ ଶୁଣୁଥିଲେ, ଆମ ସାଙ୍ଗରେ ଆଉ ଜଣେ ଯୁବକ ଅଛନ୍ତି, ତାଙ୍କୁ ମଧ୍ୟ ଟିକେ ପଚାରିବା, କ'ଣ କହିବେ ଆପଣ?
ନିହାତି ଆଜି ବହୁତ ଖୁସିର ଜିନିଷ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ଜିନିଷ ଯୋଉ ଏତେ ଦିନ ଆମ ସ୍ୱପ୍ନ ଥିଲା କେନ୍ଦୁଝରବାସୀଙ୍କ ପାଇଁ, ଯାହା ଗତକାଲି ଦୀପାବଳି ଭେଟି ଦେଇଛନ୍ତି, ୟାଠୁ ଗର୍ବ ଆଉ କିଛି ନୁହଁ। ସବୁଠୁ ବଡ଼ କଥା, ଆମ କେନ୍ଦୁଝରର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଥିରେ ଶିକ୍ଷିତ ଯୁବକ ବହୁତ ଅଛନ୍ତି, ଯୋଉଥିରେ ୟାର ଗୋଟେ ଚାକିରିର ସ୍କୋପ ରହିବ।
ଏଇ ଆପଣ ଶୁଣୁଥିଲେ, ଶିକ୍ଷିତ ଯୁବକ ବହୁତ ଅଛନ୍ତି, ଯୋଉଥିରେ ଚାକିରିର ସ୍କୋପ ରହିବ, ଲୋକମାନେ ନିଶ୍ଚିତ ଭାବରେ ଖୁସିରେ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଣୟ।